ଆଜିର ଯୁଗରେ ଆୟୁର୍ବେଦ ଚିକିତ୍ସାର ଆବଶ୍ୟକତା ନେଇ ଆଲୋଚନା। ବ୍ରହ୍ମପୁର ଗେଟ୍ ବଜାର ଓଆରଟି କଲୋନୀ ନିକଟ ରାସ୍ତାରେ ନୂତନ ଭାବେ ଖୋଲାଯାଇଥିବା ଧନ୍ଵନ୍ତରୀ ଆୟୁର୍ବେଦ ଭବନ ପରିସରରେ ରବିବାର ଆୟୁର୍ବେଦ ଚିକିତ୍ସା ସମ୍ପର୍କିତ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଭବନର ମୁଖ୍ୟ ବିଭୁ ପ୍ରସାଦ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କର୍ପୋରେଟର ପ୍ରଶାନ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ କର୍ପୋରେଟର ସୁରେନ୍ଦ୍ର ମହାରଣା ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ଯୁଗରେ ଆୟୁର୍ବେଦ ଚିକିତ୍ସାର ଜରୁରୀ ସମ୍ପର୍କରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆଜିକାଲି ମଣିଷ ଶରୀରରେ ବହୁ ପ୍ରକାର ରୋଗର ଚିକିତ୍ସା ପାଇଁ ଆୟୁର୍ବେଦ ମେଡ଼ିସିନ ଉପରେ ସମସ୍ତେ ନିର୍ଭର ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ସମାଜସେବିକା ସୁଜ୍ଞାନୀ ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ।